ମନ ସୁନ୍ଦର।
ରୁଚିତା, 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 ତାଙ୍କ ନାଁ ଶୁଣି ଶୁଣି ଥକିଗଲିଣି ମୁଁ ବାପା। ଆଜି ଗୋଟେ କଥା ତମେ ମତେ କ୍ଲିୟର କରିଦିଅ ଯେ ମୁଁ ତମର ପୁଅ ନା ସେ ରୁଚିତା ତମର ନିଜ ଝିଅ? ତାର ଖୁସି, ତାର କଷ୍ଟ ସବୁ ତମକୁ ଦେଖାଯାଉଛି, କିନ୍ତୁ ନିଜ ପୁଅର ଦୁଃଖକୁ ତମେ ଏମିତି ଇଗ୍ନୋର କରିଦେଉଛ ଯେମିତି ମୋର କୌଣସି ମହତ୍ଵ ହିଁ ନାହିଁ ଏଠି। ଆଉ ହଁ, ଏଇ ସ୍ୱାର୍ଥପରତା, ସେଇ ବିଷୟରେ ତମେ ଆଦୌ କିଛି ମତେ କହିବନି, କାରଣ ସ୍ୱାର୍ଥପର ମୁଁ ନୁହେଁ, ସ୍ୱାର୍ଥପର ହଉଛ ତମେ। ସେ ଝିଅର ବାହାଘର ମୋ ସହିତ କରିଲ ଏଥିପାଇଁ କାହିଁକିନା ତମର ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ମୋର କେମିତି ୱାଇଫ ଦରକାର ସେ ବିଷୟରେ ତମେ ଚିନ୍ତା କରିନ।
ମୁଁ ନିହାର ସାର୍ଙ୍କ ସହିତ ନିଜେ କଥା ହେଇକି ଆସୁଛି। ଏମିତି ବି କ'ଣ ରାଗ ଯେ ଆମ ଘରକୁ ସେ ସନ୍ଧ୍ୟାବେଳେ ମୋତେ ଆଣିବା ପାଇଁ ବି ଗଲେନି। ଏବେ ତ ତାଙ୍କ ରାଗ ବୋଧହୁଏ ଶାନ୍ତ ହେଇଯିବନି। ହେଲେ ବାପା ଯଦି ଅଧିକ ଗାଳି ଦେବେ, ତାହେଲେ ସେ ଆହୁରି ରାଗିଯିବେ।
ହଜାର ଥର କହିଛି ମୁଁ ତମକୁ ଯେ ଏ ବାହାଘର ମୁଁ କରିବିନି, କରିବିନି, କିନ୍ତୁ ତଥାପି ତମେ ଜବରଦସ୍ତି ମତେ ସେ ଝିଅ ସହିତ ବାନ୍ଧିଦେଲ।
ମୁଁ ଯାହା କିଛି ବି କରିଛି ତୋ ମଙ୍ଗଳ ପାଇଁ କରିଛି ନିହାର। ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ମୋର ସବୁ କଥା ମାନିବାକୁ ପଡିବ।
ସେଇଥିପାଇଁ ତ ତମର ଘର ଛାଡିକି ଚାଲି ଯାଇଥିଲି ମୁଁ ବାପା, କାହିଁକି ନା ଏଇଟା ଗୋଟେ ଘର ନୁହେଁ, ଏଇଟା ଗୋଟେ ଜେଲ୍। ଆଉ ସମସ୍ତେ ଏଠି କଏଦୀ, ଆଉ ତମେ ହଉଛ ଏଠି ଜେଲ୍। ଯେତେବେଳେ ଯାହାକୁ ତମର ଇଚ୍ଛା ହବ ପରମିଶନ ଦବ, ସେ ଖାଇବ, ଶୋଇବ ଆଉ ସେ ଉଠିବ। ଆଉ ତମେ ଆମ ପାଖରୁ ଏଇଆ ଆଶା ରଖୁଛ ଯେ ଆମେ ସମସ୍ତେ ତମ କଥାକୁ ମୁଣ୍ଡ ନୁହେଁ ଚୁପଚାପ ମାନି ନବୁ। ସରି ବାପା, ତମେ ମୋ ସହିତ ତ ଜବରଦସ୍ତି କରିଦେଇଛ, ହେଲେ ମୁଁ ଏ ବାହାଘରକୁ ଜିଇଁ ଥାଉ ଥାଉ କଦାପି ମାନି ପାରିବିନି। ମୋ ଜୀବନ ତ ତମେ ନଷ୍ଟ କରିସାରିଛ, ହେଲେ ଫାଲତୁର ପରମ୍ପରାକୁ ସବୁ ମାନି ମୁଁ ଆଉ ନିଜକୁ ବର୍ବାଦ କରିପାରିବିନି। ଆଉ ପ୍ଲିଜ, ଆଜି ପରଠାରୁ ଏ ବାହାଘରକୁ ତେଲେଇବାର ମୋ ପାଖରୁ ଆଉ କୌଣସି ଆଶା ତମେ ରଖିବନି।
ବାପା, ବାପା, କଣ ହେଲା ଆପଣଙ୍କର? ବାପା, ବାପା, ଆଖି ଖୋଲନ୍ତୁ ବାପା। ମା, ନିହାର ସାର୍, ଜେଜେମା, ବାପା, ବାପା, ପ୍ଲିଜ ଆଖି ଖୋଲନ୍ତୁ। କଣ ହେଇଛି? ବାପା, ତମର କଣ ହେଇଛି?
ବାପା, ବାପା,
ବାପା,
ବାପା,
ନରେଶ,
ବାପା,
ବାପା ଉଠ, ବାପା ପ୍ଲିଜ, ବାପା,
ବାପା,
ନରେଶ।
ହେ ଠାକୁରେ, ପ୍ଲିଜ ସବୁ କିଛି ଠିକ କରିଦିଅ। ବାପାଙ୍କର କିଛି ଯେମିତି ନ ହଉ।
ଜେଜେଙ୍କର କଣ ହେଇଛି ମାମା? ସେ ଠିକ ଅଛନ୍ତି ନା?
ହଁ ପ୍ରିୟୁ, ଜେଜେ ପୁରାପୁରି ଠିକ୍ ଅଛନ୍ତି। ଏବେ ତୁ ଯା ଆଉ ଯାଇକି ତାଙ୍କ ପାଇଁ ଗେଟ୍ ୱେଲ୍ ସୁନ୍ର କାର୍ଡ ତିଆରି କର। ଯେମିତି ସେ ତୋର କାର୍ଡ ଦେଖିବେ ନା, ସେ ପୁରାପୁରି ସୁସ୍ଥ ହେଇଯିବେ। ଓକେ, ପ୍ରିୟକୁ ରୁମକୁ ନେଇକି ଯା।
ଡକ୍ଟର, ବାପାଙ୍କର କ'ଣ ହେଲା? ସେ ଠିକ୍ ଅଛନ୍ତି ତ?
ମିଷ୍ଟର ନରେଶଙ୍କୁ ହାର୍ଟ ଆଟାକ୍ ଆସିଥିଲା। ହେଲେ ଏବେ ଡରିବାର କିଛି କଥା ନାହିଁ। ମାଇନର ଆଟାକ୍ ଥିଲା। ବୋଧହୁଏ କୌଣସି କଥା ପାଇଁ ତାଙ୍କର ବିପି ହାଇ ହେଇଯାଇଥିଲା, ଆଉ ଯୋଉଥିପାଇଁ ତାଙ୍କୁ ହାର୍ଟ ଆଟାକ୍ ଆସିଲା।
ରୁଚିତା, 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 ତାଙ୍କ ନାଁ ଶୁଣି ଶୁଣି ଥକିଗଲିଣି ମୁଁ ବାପା। କାରଣ ସ୍ୱାର୍ଥପର ମୁଁ ନୁହେଁ, ସ୍ୱାର୍ଥପର ହଉଛ ତମେ। କାହିଁକି ନା ଏଇଟା ଗୋଟେ ଘର ନୁହେଁ, ଏଇଟା ଗୋଟେ ଜେଲ୍। ଆଉ ସମସ୍ତେ ଏଠି କଏଦୀ, ଆଉ ତମେ ହଉଛ ଏଠି ଜେଲର। ଯେତେବେଳେ ତମେ ଯାହାକୁ ପରମିଶନ ଦବ, ସେ ଖାଇବ, ସେ ଶୋଇବ, ସେ ଉଠିବ।
ମୁଁ ଔଷଧ ଲେଖିଦେଇଛି, ତାଙ୍କୁ ଠିକ୍ ସମୟରେ ଦେଇଦେବେ। ଆଣ୍ଡ ପ୍ଲିଜ୍ ମେକ୍ ସିଓର ତାଙ୍କୁ କୌଣସି ମେଣ୍ଟାଲ ଷ୍ଟ୍ରେସ୍ ଯେମିତି ନ ହେବ।
ଆଜ୍ଞା ଡକ୍ଟର, ଆମେ ତାଙ୍କର ପୁରା ଯତ୍ନ ନେବୁ, ତାଙ୍କୁ କିଛି ବି ଟେନସନ୍ ଦବୁନି।
ଏ ନିଅନ୍ତୁ, ଏ ମେଡିସିନ ମଗେଇ ଦିଅନ୍ତୁ।
ମୁଁ ବାପାଙ୍କୁ ଦେଖିକି ଆସୁଛି।
ମୁଁ ଏଇ ଔଷଧ ନେଇକି ଆସୁଛି।
ନିହାରର ବାପାଙ୍କୁ ଯେତେବେଳେ ହାର୍ଟ ଆଟାକ୍ ଆସିଲା, ସେତେବେଳେ ତୁ ସେଠି କ'ଣ କରୁଥିଲୁ?
ମା, ମୁଁ ନିହାର ସାର୍ଙ୍କ ସହିତ କଥା ହେବାକୁ ଯାଇଥିଲି।
ହେଲେ ନିହାର ତ ସେଠି ନଥିଲା, ତୁ ସେଠି ଥିଲୁ ନା? ଏମିତି କ'ଣ କହିଲୁ ତୁ ତାଙ୍କୁ ଯେ ତାଙ୍କର ହାର୍ଟ ଆଟାକ୍ ହେଇଗଲା?
ନାଇଁ ମା, ମୁଁ କିଛି ବି କହିନି।
ମିଛ ଜମାରୁ କହିବୁନି ତୁ। ଯଦି ତୋ ଯୋଗୁଁ ମୋ ସ୍ୱାମୀଙ୍କର କିଛି ବି ହୁଏ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏ କଥା ତୁ ମନେ ରଖିଥିବୁ।
ନାଇଁ ମା, ମୁଁ ସେମିତି କିଛି ବି କରିନି। ପ୍ଲିଜ ମୋ କଥା ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନାହିଁ ମା।
ମୁଁ କରିବିନି, ମୁଁ ତତେ ବିଶ୍ୱାସ କେବେ ବି କରିବିନି। ମତେ ବି ଲାଗୁଛି ଏସବୁ ପାଇଁ ଦାୟୀ ହଉଛୁ କେବଳ ତୁ। ତୁ ହିଁ ଏସବୁ ପାଇଁ ଦାୟୀ। କଣ କହିଥିଲୁ ତୁ ନରେଶକୁ?
ମୁଁ କିଛି ବି
ଅଭିଯୋଗ କରିଥିଲୁ ନା ଆଉ କଣ କହିଥିଲୁ? କହ, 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 କହ ମତେ, କହ, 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 କହ।
ଜେଜେମା ପ୍ଲିଜ। ଏଥିରେ ତାଙ୍କର କୌଣସି ଭୁଲ ନାହିଁ। ବାପାଙ୍କର ହାର୍ଟ ଆଟାକ୍ ତାଙ୍କ ଯୋଗୁଁ ନୁହେଁ, ବରଂ ମୋ ଯୋଗୁଁ ହେଇଛି।
ନିହାର, ତୋ ଯୋଗୁଁ? ଏମିତି କଣ ହେଇଥିଲା ତମ ଭିତରେ?
ସେ ଆମ ଦି ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଯାଇଥିଲା, ଯୋଉଥିପାଇଁ ମୁଁ ଟିକେ ବାପାଙ୍କ ସହିତ ବହୁତ ବଡ଼ ପାଟିରେ କଥା ହେଇଗଲି।
ନିହାର ସାର୍, ଆପଣ ଏମିତି କଣ କହିଦେଲେ ଯେ ବାପାଙ୍କର ଏମିତି ଅବସ୍ଥା ହେଇଗଲା?
ସେ
ମା, ଜେଜେମା, ବାପାଙ୍କର ଚେତା ଫେରି ଆସିଲା।
ସମସ୍ତେ ଏମିତି ମୁହଁ ଓହଳେଇ କାହିଁକି ଛିଡ଼ା ହେଇଛ? କେହି ମରିଯାଇଛି ନା କ'ଣ?
ଏଭଳି ଅଶୁଭ କଥା କୁହନି ତମେ, ପ୍ଲିଜ।
ବାପା, ଆପଣ ତ ସମସ୍ତଙ୍କୁ ଡରେଇ ଦେଲେ। ବାସ୍, ଏଥର ଆପଣ ଶୀଘ୍ର ଠିକ୍ ହେଇଯାଆନ୍ତୁ।
ସେ ଝିଅର ବାହାଘର ମୋ ସହିତ କରିଲ ଏଥିପାଇଁ କାହିଁକିନା ତମର ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ମୋର କେମିତି ୱାଇଫ୍ ଦରକାର ସେ ବିଷୟରେ ତମେ ଚିନ୍ତା କରିନ, କାରଣ ସ୍ୱାର୍ଥପର ମୁଁ ନୁହେଁ, ସ୍ୱାର୍ଥପର ହଉଛ ତମେ। ଆଜି ପରଠାରୁ ଏ ବାହାଘରକୁ ତେଲେଇବାରୁ ମୋ ପାଖରୁ ଆଉ କୌଣସି ଆଶା ତମେ ରଖିବନି।